ବିଜାପୁର ମାଓ ଆକ୍ରମଣ ଘଟଣା, ସୁରକ୍ଷିତ ଅଛନ୍ତି ଭାରତୀୟ ଯବାନ। ପ୍ରଥମ ଫଟୋ ଛାଡ଼ିଲେ ନକ୍ସଲ, ଆଲୋଚନା ପାଇଁ ପୁଣି ଦେଲେ ପ୍ରସ୍ତାବ। ଛତିଶଗଡ଼ ବିଜାପୁରରେ ମୁହାଁମୁହିଁ ହୋଇଥିଲେ ଯବାନ ଏବଂ ମାଓବାଦୀ, ଯେଉଁଥିରେ 24 ଯବାନ ଶହୀଦ ହୋଇଯାଇଥିବା ବେଳେ 5 ମାଓବାଦୀ ନିହତ ହୋଇଥିଲେ। ସେପଟେ ମାଓବାଦୀଙ୍କ ପାଖରେ ଥିବା ଯବାନ ରାଜେଶ୍ୱର ସିଂ ମନହାସ ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସରକାର ମଧ୍ୟସ୍ଥିଙ୍କ ନାମ ଘୋଷଣା ସହ ଆଲୋଚନା ପାଇଁ ପଠାଇଲେ ରାଜେଶ୍ୱରଙ୍କୁ ଛଡ଼ାଯିବ, ଏମିତି ସ୍ପଷ୍ଟୀକରଣ ଦେଇଥିଲେ ମାଓ ସଂଗଠନର ପ୍ରବକ୍ତା ବିକଳ୍ପ। ଏହାପରେ ସଂଗଠନ ପକ୍ଷରୁ ରାଜେଶ୍ୱରଙ୍କ ଗୋଟିଏ ଫଟୋ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଛି, ଯାହାକି ଅପହୃତ ଯବାନଙ୍କ ପରିବାରକୁ ଆଶ୍ୱସ୍ତ କରିଛି। ଅନ୍ୟପକ୍ଷରେ ତୁରନ୍ତ ସରକାର ପଦକ୍ଷେପ ନେବାକୁ ଯବାନଙ୍କ ପତ୍ନୀ ନିବେଦନ କରିଛନ୍ତି। ନକ୍ସଲ ସଂଗଠନ ରାଜେଶ୍ୱର ବନ୍ଦୀ ହୋଇଥିବା ନେଇ ସୂଚନା ଦେଇଥିଲା। ଏହାପରେ ରାଜେଶ୍ୱରଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଯବାନଙ୍କ ପରିବାର ମଧ୍ୟ ଛାଡ଼ିଦେବାକୁ ସଂଗଠନ ନିକଟରେ ନେହୁରା ହୋଇଥିଲେ। ରାଜେଶ୍ୱର ଆହତ ହୋଇଛନ୍ତି ଏବଂ ଚିକିତ୍ସା ଚାଲିଥିବା ନେଇ ଅବଗତ କରାଯାଇଥିଲା। ଏପରିକି ତାଙ୍କର କୌଣସି କ୍ଷତି କରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଥିଲା। ତେବେ ମଧ୍ୟସ୍ଥିଙ୍କ ସହ ଆଲୋଚନା ପରେ ହିଁ ଯବାନଙ୍କୁ ଛାଡ଼ିବେ ବୋଲି କୁହାଯାଇଛି। ନକ୍ସଲ ଫଟୋ ପଠାଇବା ପରେ ପରିବାର ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସରକାର ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।